ଦେଖନ୍ତୁ, ସେଇଟା ତ that is a part of investigation. ବର୍ତ୍ତମାନ ଯେଉଁମାନେ ନେମ୍ଡ ଆକ୍ୟୁଜ୍ ଥିଲେ ଏ କେସ୍ରେ, ସେମାନେ କୋର୍ଟରେ ସରେଣ୍ଡର କରିଗଲେ। ସରେଣ୍ଡର କଲା ପରେ ପୁଲିସ ରିମାଣ୍ଡରେ ଏଇଥିପାଇଁ ଆଣୁଛି ଯେ ସେମାନଙ୍କର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା କି ଯେତେବେଳେ ସେମାନେ ଏ କାଣ୍ଡ ଭିଆଇଛନ୍ତି, ଏକ୍ସଚେଞ୍ଜ ଅଫ୍ ବ୍ଲଡ଼ ହେଇଥାଇପାରେ ତାଙ୍କର କପଡ଼ାରେ, ତ ସେସବୁ ଜିନିଷକୁ ଆମେ କଲେକ୍ସନ୍ କରିବା ପାଇଁ କିମ୍ବା ସିଜର କରିବା ପାଇଁ ଆମେ ତାଙ୍କୁ ଆଣିବୁ ଏବଂ ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ ସେସବୁ ଜିନିଷ ବୁଝିବା ପାଇଁ ଇନଭେଷ୍ଟିଗେସନ୍। ନା, ଯେହେତୁ ଆକ୍ୟୁଜ୍ ମାନେ ଆମ ପାଖକୁ ଆସିଲେ, ଏବେ ଆମେ ଇଣ୍ଟରୋଗେସନରେ ସେଇଟାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ ସେମାନେ କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ବଟ୍ ଏପର୍ଯ୍ୟନ୍ତ ସେମାନେ ଆମ ହାତକୁ ଆଜି ଆସିଲେ। ସ୍ପଟ୍ ଭେରିଫିକେସନ୍ ଏବଂ ସାକ୍ଷୀମାନଙ୍କର ଯାହା ପ୍ରମାଣ ଦେଇଛନ୍ତି ସେମାନେ ଏଫଆଇଆର୍ ଅନୁସାରେ 3 ଜଣ ହେଉଛନ୍ତି ନୋନ୍ ଆକ୍ୟୁଜ୍, ଆଉ ଅନ୍ୟମାନେ ଅଛନ୍ତି, ସେଗୁଡ଼ାକ ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ। ତଥ୍ୟ ହେଲା ଏଇଆ ଯେ ସେମାନେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଛନ୍ତି, ସେମାନେ କେଉଁ ଜାଗାରେ କଂଗ୍ରିଗେସନ୍ ହେଇଛନ୍ତି, କେଉଁ ଗାଡ଼ିରେ ଆସିଛନ୍ତି, କିଏ କିଏ ଆସିଛନ୍ତି, କ'ଣ ପାଇଁ ଏ ମର୍ଡ଼ର କଲେ, ଏସବୁ ଜିନିଷ ଏଷ୍ଟାବ୍ଲିଶ୍ କରିବାକୁ ପଡ଼ିବ ଆମକୁ। କୋର୍ଟରେ ସେଗୁଡ଼ା ସବୁ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ନାଇଁ, ସେଇଟା ତ ଆମେ ଠିକ୍ ଭାବରେ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ କରିନୁ। ବଟ୍ ହଁ, ଏତିକି ଯେ ଯେହେତୁ ସେଇଟା ଗୋଟେ ମିଡ୍ ନାଇଟ୍ ଥିଲା, ଜାନୁଆରୀ 1 ଏବଂ ଡିସେମ୍ବର ଲାଷ୍ଟ ଅଫ୍ 2021, ସେଇଟା ସେଲିବ୍ରେସନ୍ ନାଇଟ୍ ଚାଲିଥିଲା। ସମସ୍ତେ ଅଲମୋଷ୍ଟ ଇନେବ୍ରିଏସନ୍ରେ ଥିଲେ, ମଦ ପିଇକି ଥିଲେ। ତ ତା ପୂର୍ବରୁ 10:30 ବେଳେ ଗୋଟେ ଘଟଣା ଘଟିଥିଲା ଏଇ ସଂକ୍ରାନ୍ତରେ, ତାକୁ ଲିଡ୍ କରିକି ଏଭଳି ଘଟଣା ଘଟିଛି, ଯେଉଁଟାକି ପୂର୍ବ ଶତ୍ରୁତାକୁ ଆମେ ଅନୁମାନ କରିବା ନାହିଁ। ଆଣ୍ଟି ସୋସିଆଲ୍ସ ମାନେ କେହି ନଥିଲେ। ଯେଉଁଠି ଭୋଜି କରୁଥିଲେ ଯେଉଁ ଗାଁ ପିଲାମାନେ ତାଙ୍କର ପୋଖରୀ ହୁଡ଼ାରେ 2-4 ଜଣ ମିଶିକି ଭୋଜି କରୁଥିଲେ ଅଲଗା ଅଲଗା ଜାଗାରେ। ତେଣୁ ଇଏ ଆଣ୍ଟି ସୋସିଆଲ ମାନେ ଯେଉଁମାନେ ଏବାରେ ଇନଭଲ୍ଭ ଅଛନ୍ତି, ସେମାନେ ଏଠି ଏଇ ଜାଗାରେ ଭୋଜି କରୁନଥିଲେ। ସେମାନେ ସେଇ ଜାଗାକୁ ଆସିଥିଲେ, ରାସ୍ତାରେ ତାଙ୍କର ଗୋଟେ ଝଗଡ଼ା ହେଲା, ସେଇଠୁ ଆରମ୍ଭ ହେଇଥିଲା। ତେଣୁ ଏମାନେ ଭୋଜି କେଉଁଠି କରିନଥିଲେ ସେଦିନ। ନାଇଁ, ସୁନ୍ଦରପଦାର ଯେଉଁ ଭିକ୍ଟିମ୍ ସାଇଡ଼ରୁ ଯେଉଁମାନେ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କ ମନରେ ଗୋଟେ କ୍ଷୋଭ ଥିଲା ଯେ ପୁଲିସ ତାଙ୍କୁ ଧରିପାରୁନି କି ଧରିପାରିଲା ନାହିଁ। କିନ୍ତୁ ଯେତେବେଳେ ପୁଲିସ ସଷ୍ଟେଣ୍ଡ ଏଫର୍ଟ କଲା ଏବଂ ତାଙ୍କ ଜାଣିବାରେ ଆମେ 3-4 ଦିନ ନ ଖାଇ ନ ପିଇ ନ ଶୋଇ ଆମେ ରେଡ଼୍ କଲୁ ଏବଂ ମୁଦାଲାମାନେ ଆସି ଆତ୍ମସମର୍ପଣ କଲେ, ସେଥିପାଇଁ ସେମାନଙ୍କ ମନରେ ସେ କ୍ଷୋଭ ନାହିଁ। ସେମାନଙ୍କର ପୁଲିସ ଉପରେ ଆସ୍ଥା ଭରସା ଅଛି ଏବଂ ଆମକୁ ସେମାନେ ସବୁବେଳେ ସାହାଯ୍ୟ କରି ଆସୁଛନ୍ତି। କ୍ରାଇମ୍ ସିନ୍ ତ ଅଲରେଡ଼ି ଏଷ୍ଟାବ୍ଲିଶଡ ଅଛି, ଏଇଥିପାଇଁ ଯେ ସେଠି ବ୍ଲଡ଼ ଷ୍ଟେନ୍ ଥିଲା ଆଉ ଡେଡ଼୍ ବଡ଼ି ଥିଲା, ଲୋକମାନେ ଦେଖିଛନ୍ତି। ତେଣୁ ରିକ୍ରିଏଟ୍ କରିବାର ଦରକାର ଏପର୍ଯ୍ୟନ୍ତ ତ କିଛି ପଡ଼ୁନାହିଁ।